ଆଜିର ଟପିକ୍ ରହୁଛି ଯେ କେଉଁ ସମୟରେ ମୋବାଇଲ କିଣିଲେ ଆପଣମାନେ ଶସ୍ତାରେ ମୋବାଇଲଟି କିଣିପାରିବେ। ତ ବହୁତ ସାରା ଲୋକ ମୋବାଇଲ କିଣିବା ପ୍ଲାନିଂରେ ଥାଆନ୍ତି ଆଉ ମୋବାଇଲ କିଣିବା ପ୍ଲାନିଂ ଚକର ସେମାନେ ଦୋକାନରୁ ଦୋକାନ ବୁଲନ୍ତି ଯେ ମୋବାଇଲ ଦୋକାନର ମୋତେ କମ୍ ରେଟ୍ରେ ମିଳିଯାଉ। ତା ସହିତ ସପ୍ରେ ବି ଅନଲାଇନ୍ ଆପଣମାନେ ବି ମଝିରେ ମଝିରେ ଚେକ୍ କରିକି ରଖୁଥାନ୍ତି, କେତେବେଳେ ରେଟ୍ କମିଲେ ମୁଁ ନେବି। ତ କହିବାକୁ ଗଲେ ଯଦି ଆପଣମାନେ 2026 ହେଉ ବା 2027 ହେଉ ବା 2028 ହେଉ, ଯେକୌଣସି ମସିହା ହେଉ, ଯଦି ଆପଣମାନେ ଏକ ନୂଆ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ତେବେ ସବୁଠାରୁ ଭଲ ସମୟ କେଉଁଠି, ମାନେ କେଉଁ ସମୟରେ ମୋବାଇଲ କିଣିଲେ ଆପଣଙ୍କୁ ଶସ୍ତାରେ ପଡ଼ିବ? ଠିକ୍ ଅଛି, ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଠିକ୍ ଅଛି, ପ୍ରଥମ ଯେଉଁ ସମୟ ରହୁଛି August two September. August two ସେପ୍ଟେମ୍ବରରେ ମୋବାଇଲଟା ଭାରି ଶସ୍ତା ହୋଇଥାଏ, କାରଣ ଇଣ୍ଡିପେଣ୍ଡେନ୍ସ ଡେ ସେଲ୍ ଆସେ, ଯେଉଁଟା ଆମାଜନ୍, ଫ୍ଲିପକାର୍ଟ ଉଭୟରେ ଆସେ। ତାପରେ ରହୁଛି ବ୍ୟାକ୍ ଟୁ ସ୍କୁଲ ଅଫର୍, ଏଟା ମଧ୍ୟ ଫ୍ଲିପକାର୍ଟରେ ଦିଆଯାଉଛି, ମଝିରେ ମଝିରେ ଏ ଅଫର୍ ମଧ୍ୟ ଦିଆଯାଏ। ସେଥିରେ 2000ରୁ ନେଇକି 10,000 ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିପାରେ। ଏମିତି ଗୋଟେ ଗୋଟେ ମୋବାଇଲ ଆପଣମାନଙ୍କୁ ଅଧା ରେଟ୍ରେ ମଧ୍ୟ ମିଳିବ ସେଇ ଟାଇମ୍ରେ। ସେ ଟାଇମ୍ ସରିଗଲେ ପୁଣି ପ୍ରାଇସ୍ ବଢ଼ିଯିବ। ତାପରେ ରହୁଛି ସେପ୍ଟେମ୍ବର ଟୁ ଅକ୍ଟୋବର, ମାନେ ସବୁଠାରୁ ବେଷ୍ଟ ଟାଇମ୍ ସବୁ ଏଇ ଟାଇମ୍। ଯଦି ଫାର୍ଷ୍ଟ ଟାଇମ୍ଟା ଯଦି ନ କିଣିବେ ଚଳିବ, କାରଣ ବେଶୀ ବି ଶସ୍ତା ହୁଏନି। କିନ୍ତୁ ସେପ୍ଟେମ୍ବରରୁ ଅକ୍ଟୋବର ବହୁତ ହି ଶସ୍ତା ହୋଇଥାଏ, କାରଣ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍ ସେଲ୍ ଥାଏ, ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ ଥାଏ, exchange bonus, bank offer, no cost ଇଏମ୍ଆଇରେ ମିଳେ। ବର୍ଷର ସବୁଠାରୁ ବଡ଼ ସେଲ୍ ହୋଇଥାଏ। ଏହି ସମୟରେ ଆପଣମାନେ ଯଦି ଚାହିଁବେ, ଶସ୍ତାରେ ମୋବାଇଲଟେ ଆରାମସେ କିଣିପାରିବେ। ତାପରେ ରହୁଛି 3 ନମ୍ବର ରହୁଛି ନଭେମ୍ବର ବା ଦୀପାବଳିରେ। କିଛି ମଡ଼େଲ ଉପରେ ଅଧିକ ପ୍ରାଇସ୍ ଡ୍ରପ୍ ହୋଇଥାଏ ଦୀପାବଳି। ଫ୍ଲାଗସିପ୍ ଫୋନ୍ ଗୁଡ଼ିକ ମଧ୍ୟ ଅଧିକ ଶସ୍ତା ହୋଇଥାଏ। ତାପରେ ରହୁଛି 4 ନମ୍ବର। 4 ନମ୍ବର କ'ଣ ନା ନୂଆ ମଡ଼େଲ ଲଞ୍ଚ ହେବା ପରେ। ଦେଖନ୍ତୁ, ନୂଆ ଫୋନ୍ ଆସିଲେ ପୁରୁଣା ଫୋନ୍ର ମଡ଼େଲ 5000ରୁ 20,000 ପର୍ଯ୍ୟନ୍ତ ଖସିଯାଏ। ଠିକ୍ ଅଛି, ଉଦାହରଣ ସାମସଙ୍ଗ S26 launch ପରେ S25ର ରେଟ୍ କମିଗଲା। ତ ସେଇଭଳିଆ ଯଦି ଆଇଫୋନ୍ ମାନେ 18ର ଲଞ୍ଚ ହେଇନା, ଯେତେବେଳେ ଲଞ୍ଚ ହେବ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ, ପ୍ରୋ ଯାହା ବି ଅଛି, ତା ପ୍ରାଇସ୍ କମିଯିବ। ତେଣୁ ଆପଣମାନେ ଚେଷ୍ଟା କରିବେ ଯେ ଯେଉଁ ଫୋନ୍ ଲଞ୍ଚ ହେଇଗଲା, ନୂଆ ନୂଆ ଲଞ୍ଚ ହେଲା, ଯେଉଁ ସାଙ୍ଗେ ସାଙ୍ଗେ କିଣିବେ, ତାହେଲେ ସେଇ ପ୍ରାଇସ୍ଟା ଆପଣମାନେ ଅଧିକ ଦେବେ, ମାନେ ହାଇ ରହିବ ପ୍ରାଇସ୍। ଯଦି ଧରନ୍ତୁ ଯଦି S26 launch ହେଲା, ତ ଆପଣମାନେ S25 ସେଇ ଟାଇମ୍ରେ ଯଦି କିଣିବେ, ଶସ୍ତାରେ ପାଇବେ। ଠିକ୍ ଅଛି, ଆଉ ସେଲ୍ ସମୟରେ କିଣିବେ। ସେଲ୍ ସମୟରେ କିଣିଲେ ଆପଣମାନଙ୍କୁ ଶସ୍ତା ମିଳିବ। ଠିକ୍ ଅଛି, ଯଦି ସେଲ୍ ସମୟରୁ ଆପଣମାନେ ଅନଲାଇନ୍ କେବଳ ଶସ୍ତା ପାଇବେ, ଅଫଲାଇନ୍ରୁ ମେ ବି ପାଇବେନି। ଅନଲାଇନ୍ରୁ ଶସ୍ତା ମିଳିଯିବ, ପୁରା ହାଫ୍ ରେଟ୍ରେ ମିଳିଯିବ। ତା ସହିତ ଆପଣଙ୍କୁ କାର୍ଡ଼ ଅଫର୍ ମିଳିଯିବ, ବ୍ୟାଙ୍କ କାର୍ଡ଼ର ଅଫର୍ ମିଳିଯିବ, ନୋ କଷ୍ଟ ଇଏମ୍ଆଇ ମଧ୍ୟ ମିଳିଯିବ। ସବୁ ଜିନିଷ ବିଭିନ୍ନ ମାନେ ଅଫର୍ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଅଫର୍ ମଧ୍ୟ ମିଳିଯିବ ଯଦି କ୍ରେଡ଼ିଟ୍ କାର୍ଡ଼ ଥିବ। ତା ସହିତ ମୋବାଇଲ ଏକ୍ସଚେଞ୍ଜ ମଧ୍ୟ କରିକି ଆହୁରି ମଧ୍ୟ ଶସ୍ତାରେ ପାଇପାରିବେ।